ପ୍ରଭୁ ଅନୁଗ୍ରହ କରନ୍ତୁ। 19 ପଦ ଟିକେ ଦେଖିବା। ମାଥିଉ ତାର 4 ପର୍ବ 19 ପଦରେ ଏ ପ୍ରକାର ଲେଖାଯାଏ, ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, ସେ ସେମାନଙ୍କୁ କହିଲେ, ଅର୍ଥାତ୍ ଶିଷ୍ୟମାନଙ୍କୁ କହିଲେ, ଅର୍ଥାତ୍ ଯୋଉମାନେ ତାଙ୍କ ସାଙ୍ଗରେ ଅଛନ୍ତି, ଯୋଉମାନଙ୍କୁ ସେ ଆହ୍ୱାନ କଲେ, ସେମାନଙ୍କୁ ସେ କହିଲେ। କଣ କଲେ? କଣ କହିଲେ ସିଏ ନା, ମୋର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖେଇ। କେତେବେଳେ ଜାଣିଛନ୍ତି ମନୁଷ୍ୟ ମନୁଷ୍ୟକୁ କେତେବେଳେ ଧରେ? କବାଡି ଖେଳରେ ଧରେ, ବାଗୁଡି ଖେଳରେ ଧରେ, ହଁ କି ନାହିଁ? ଏ ମନୁଷ୍ୟ ମନୁଷ୍ୟକୁ ଧରିବା କଣ? ପ୍ରଭୁ ଯୀଶୁ ଶୈତାନଙ୍କୁ ଯେତେବେଳେ ହରେଇଲେ, ଆମେ ଦେଖିଛୁ 4 ପର୍ବ ପୂର୍ବରୁ, 4 ପର୍ବ ତାର 12 ପଦ ପୂର୍ବରୁ। ତାପରେ ସେ ଯେତେବେଳେ ଆସିଲେ, ପିତରଙ୍କୁ ଡାକିଲେ, ଯୋହନଙ୍କୁ ଡାକିଲେ, ଆଉ କହିଲେ, ଆସରେ ବାବୁ, ମୁଁ ତୁମକୁ ମନୁଷ୍ୟ ଧରା ଶିଖେଇବି। ବାଘ ବାଘକୁ ଧରେ ଦେଖିଛ? ହଁ, ଧରେ। ବାଘ ହରିଣକୁ ଧରେ, ହଁ କି ନାହିଁ? ସାପ ସାପକୁ ଧରେ, ସାପ ବେଙ୍ଗକୁ ଧରେ। ମନୁଷ୍ୟ ମନୁଷ୍ୟକୁ କେମିତି ଧରିବ? ମନୁଷ୍ୟ କୋଉଠି ହାତ ଛଡା ହେଇଯାଇଛି ଯେ ମନୁଷ୍ୟ ଧରିବା? ହଁ, ଈଶ୍ୱରଙ୍କ ଦୃଷ୍ଟିରେ ମନୁଷ୍ୟ ମାନଙ୍କର ଭିତରେ ମନୁଷ୍ୟ ଖାପ ଛଡା ହେଇଯାଇଛି, ହାତ ଛଡା ହେଇଯାଇଛି। ସେଥିପାଇଁ ଆଜି ପରିବାରରେ ଅସୁବିଧା, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଅସୁବିଧା, ବାପା ପୁଅ ସମ୍ପର୍କରେ ଅସୁବିଧା, ଶାଶୁ ବୋହୂ ସମ୍ପର୍କରେ ଅସୁବିଧା ସେଥିପାଇଁ ହେଇଛି। ଯେହେତୁ ସେଥିପାଇଁ ପ୍ରଭୁ କହିଲେ, ଆସ ପିତର ପଳେଇ ଆସ, ଯୋହନ ପଳେଇ ଆସ, ମୋର ଅନୁଗମନ କର, ମୁଁ ତୁମକୁ କଣ କରିବି? ମନୁଷ୍ୟ ଧରା ଶିଖେଇବି। ମନୁଷ୍ୟ ଧରା ନ ଶିଖିଲେ ଆମେ ଯୋଉ ବିଶ୍ୱାସୀ ବିଶ୍ୱାସିନୀ ମାନେ, ଆମେ ମାନେ ମଧ୍ୟ ସବୁ ଜଗତରେ ଯେ ପ୍ରକାର ସମସ୍ତେ ହଉଛନ୍ତି, ଆମ ପ୍ରତି ମଧ୍ୟ ସେ ପ୍ରକାର ହବ। ମନୁଷ୍ୟ ଧରିବା କୌଶଳ ଶିଖିବାର ଅଛି। ସେଥିପାଇଁ ଆଜିର ଶୀର୍ଷକ ହଉଛି ପ୍ରଭୁ ଯୀଶୁଙ୍କର ଶକ୍ତି ଦ୍ଵାରା ମନୁଷ୍ୟ ଧରିବା କୌଶଳ। ଧରିବା କୌଶଳ ନ ଶିଖିଲେ ଅସୁବିଧା। କବାଡି ଖେଳ, ବାଗୁଡି ଖେଳରେ କେତେ ଜଣଙ୍କୁ କେତେ ଜଣ ଧରନ୍ତି? ଜଣେ କବାଡି ବା ତି ତି କହିକି ଯାଆନ୍ତି ନା ବାଗୁଡି ଖେଳ, ତାକୁ ଧରନ୍ତି କେତେ ଜଣ? 3-4 ଜଣ, 8-10 ଜଣ, ହଁ କି ନାହିଁ? କିନ୍ତୁ ଯଦି ବ୍ୟତିକ୍ରମ ହେଇଯିବ, ସେ ସମସ୍ତଙ୍କୁ ଆଣିକି ଆଉଟ କରିଦବ, ହଁ କି ନାହିଁ? ସମସ୍ତେ, ଜଣେ ସମସ୍ତଙ୍କୁ ଡିସ୍କ୍ୱାଲିଫାଇ କଲା, କାମ ସରିଗଲା। ସେଥିପାଇଁ ମନୁଷ୍ୟକୁ ଧରିବା ପାଇଁ ଆମେ ପ୍ରଭୁ ଯୀଶୁଙ୍କ ନାମରେ ଆହୁତ ହେଇଛୁ। ଆମେ ଜଣକୁ ତ ଧରିବୁ, ଧରା ଶିଖିଲେ ଆମେ ଜଣରୁ 10 ଜଣ, 10 ଜଣରୁ 100 ଜଣ, 100 ଜଣରୁ 1000 ଜଣ, 1000 ଜଣରୁ ଲକ୍ଷେ ଜଣ, ଲକ୍ଷେ ଜଣରୁ ଅୟୁତ ନିୟୁତ, ଏ ପ୍ରକାର ସମସ୍ତଙ୍କୁ ଧରିବା। ଜଣକୁ ଧରିବା, ନିଜ ସ୍ତ୍ରୀକୁ ଧରିବା ଶିଖିଛୁ ତ? ତାକୁ ଉଦ୍ଧାର କରିପାରିଛୁ ତ? ସ୍ତ୍ରୀ ଚିନ୍ତା କରିବେ ତାଙ୍କର ସ୍ୱାମୀଙ୍କୁ ସେ ଧରିବା ଶିଖିଛନ୍ତି ତ? ଯୋଉ ପାଳକ ପ୍ରଚାରକ ମାନେ ସେମାନେ ପୁଅ ହେଇକି ଅଛନ୍ତି, ନିଜର ବାପା ମାଙ୍କୁ ସେମାନେ ଧରି ପାରୁଛନ୍ତି ତ? ନିଜର ମଣ୍ଡଳୀର ପଲକୁ ସେମାନେ ଧରି ପାରୁଛନ୍ତି ତ? ନା ଖାଲି ସମସ୍ତେ ଯେମିତି କରୁଛନ୍ତି ଆମେ ବି ସେମିତି କରୁଛୁ? ସେଥିପାଇଁ ପ୍ରଭୁ କହିଲେ, ମୁଁ ମୋର ଅନୁଗମନ କର, ମୁଁ ତୁମକୁ କଣ କରିବି ନା ମନୁଷ୍ୟ ଧରା ଶିଖେଇବି। ମୋର ଅନୁଗମନ, ଏ କଥାଟା ଗୋଟେ ଗୁରୁତ୍ୱ ବହନ କରେ, ପୁରା ଷ୍ଟାଣ୍ଡାର୍ଡ ଅଛି ସେଥିରେ। ସମସ୍ତେ ସମସ୍ତଙ୍କୁ କହିପାରିବେ ନାହିଁ ମୋ ପଛରେ ଆସ, ମୁଁ ଯାହା କରୁଛି ସେଇଆ କର। କିନ୍ତୁ ଯୀଶୁ ଖ୍ରୀଷ୍ଟ ଆହ୍ୱାନ କଲେ, ମୋର ଅନୁଗମନ କର, କାରଣ ମୁଁ ଯେମିତି ଚାଲୁଛି ତମେ ସେମିତି ଚାଲ, ମୁଁ ଯେମିତି କହୁଛି ତମେ ସେମିତି କୁହ, ମୁଁ ଯେମିତି ପ୍ରଚାର କରୁଛି ତମେ ସେମିତି ପ୍ରଚାର କର, ମୁଁ ଯେମିତି ଲୋକମାନଙ୍କୁ ଖୁଆଉଛି ତମେ ସେମିତି ଲୋକମାନଙ୍କୁ ଖୁଆଅ, ମୁଁ ଯେମିତି ସୁସ୍ଥ କରୁଛି ତମେ ସେମିତି ସୁସ୍ଥ କର, ମୁଁ ଯେମିତି ଭୂତ ଛଡଉଛି ତୁମେ ସେମିତି ଭୂତ ଛଡାଅ, ମୁଁ ଯେମିତି କୁଷ୍ଠୀ ମାନଙ୍କୁ ଶୁଚି କରୁଛି ତୁମେ ସେ ପ୍ରକାର କୁଷ୍ଠୀ ମାନଙ୍କୁ ଶୁଚି କର। ଏ ହଉଛି ପ୍ରଭୁଙ୍କର ଆହ୍ୱାନ ଅନୁଗମନକାରୀର। ଏହା ହଉଛି ତାର କର୍ତ୍ତବ୍ୟ। ଯଦି ସେ କରିବ, ପ୍ରଭୁ ତାକୁ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ପିତରକୁ ଏ କଥା କହିଲେ, ମୋର ଅନୁଗମନ କର, ମୁଁ ତୁମକୁ ମନୁଷ୍ୟଧାରୀ ଶିଖେଇବି। ଜାଣିଛନ୍ତି ଏ ପିତରକୁ କାହିଁକି ଆମେ ଯୋଉ କଥା କହୁଛୁ ଆଜ୍ଞା, ଆମେ ଏ କଥା ଦ୍ଵାରା ଦୋଷୀ ବା ନିର୍ଦ୍ଦୋଷ ହବା। ଆପଣମାନେ ସମସ୍ତେ କୋର୍ଟରେ ହଉ ବା ଘରେ ହଉ, ଅଡୁଆ କାହିଁକି ହୁଏ? ପାଟିତୁଣ୍ଡ କାହିଁକି ହୁଏ? ସମ୍ପର୍କରେ ଭଟ୍ଟା କାହିଁକି ପଡେ? ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ, ଭାଇ ଭାଇ ଭିତରେ ସମ୍ପର୍କ, ପୁଅ ଆଉ ମା ଭିତରେ ସମ୍ପର୍କ, ଶାଶୁ ବୋହୂ ଭିତରେ ସମୟରେ କଥା ଦ୍ୱାରା ଏପଟ ସେପଟ ହେଇଯାଏ ନା, ହଁ କି ନାହିଁ? ମୁଁ ସତ କହୁଛି ତ? ବାସ୍, ସେଇ କଥା। କଥା କହିବା ଶିଖିବା କେମିତି? କାରଣ ପ୍ରଭୁ କହିଲେ, ତୁମେ ବାକ୍ୟ ଦ୍ଵାରା ନିର୍ଦ୍ଦୋଷ ବା ଦୋଷୀ ହେବ। ଯଦି କେହି ପାଉଛନ୍ତି, 12 ପର୍ବ 37 ପଦ ପଢି ଦିଅନ୍ତୁ। ସେଠି ଲେଖା ଅଛି, ତୁମର କଥା ଦ୍ଵାରା ତୁମେ ଦୋଷୀ ବା ନିର୍ଦ୍ଦୋଷୀ ହବ। ମାଥ୍ୟୁ 12 ପର୍ବ। ତେଣୁକରି ଆମର କଥାରେ ଦମ ରହିବାର ଅଛି। ଗୋଟେ ଓଡିଆରେ କଥା ଅଛି, ହଁ, ଆଉ ଗୋଟେ ମୁଁ କହିବାକୁ ଯାଉଛି, ସେଟା ଭଲ ଲାଗିବନି, କହିବି ନାହିଁ ଏ ଅବସରରେ। କଥା କହିବା ଶିଖିବା। କାରଣ ପ୍ରଭୁ କହିଲେ, କଣ ଲେଖା ଅଛି ସେଠି? ତୁମେ ବାକ୍ୟ ଦ୍ଵାରା, ମାଥ୍ୟୁ 12 ପର୍ବ 37 ପଦ, ତୁମର ବାକ୍ୟ ଦ୍ଵାରା ତୁମେ ନିର୍ଦ୍ଦୋଷ ହବ ଅବା ତୁମର ବାକ୍ୟ ଦ୍ଵାରା ତୁମେ ଦୋଷୀକୃତ ହବ। ପ୍ରଭୁଙ୍କ ଦୃଷ୍ଟିରେ ମଧ୍ୟ ସେଇଆ। ଆମେ କି ପ୍ରକାର କଥା କହୁଛୁ? ଆମେ ଯାହା କଥା କହୁଛୁ ତାହା କରୁଛୁ ତ? ତାହା ନିଜେ ନିଜକୁ କହୁଛୁ ତ? ନିଜ ବାପା ମାଙ୍କୁ କହୁଛୁ ତ? ନିଜ ସ୍ତ୍ରୀକୁ କହୁଛୁ ତ? ନିଜ ପିଲାମାନଙ୍କୁ କହୁଛୁ ତ? ନିଜ ମଣ୍ଡଳୀକୁ କହୁଛୁ ତ? ଯଦି କହୁଛୁ, ଠିକ ଅଛି, ଆଶୀର୍ବାଦ ପାଇବ। ସେଇ ପ୍ରକାର କଥା ପିତର କହି ପକେଇଲେ। ପିତର କହି ପକେଇଲେ ଆଉ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ ଆଉ ସମସ୍ତଙ୍କ ଆଗରେ ଘୋଷଣା କଲେ। ଯଦି ମାଥ୍ୟୁ ତାର 16 ପର୍ବ 16 ପଦ ଦେଖିବ, ସେଠି ଲେଖା ଅଛି। ସେଠି କଣ ଲେଖା ଅଛି? ମାଥ୍ୟୁ 16 ପର୍ବ 16 ପଦ, ବଡ ପାଟିରେ।
ଯୀଶୁ କହିଲେ,
ହଁ, ମାଥ୍ୟୁ 16 ପର୍ବ 16 ପଦ।
ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ।
ଆପଣ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଯେତେବେଳେ ପଚାରୁଛନ୍ତି ମୁଁ କିଏ ବୋଲି, ସବୁ ଅଡୁଆ ତଡୁଆ ହେଲାଣି ନା ଜଗତରେ। କିଏ କହୁଛି ଇଏ ଭୂତ ଦ୍ଵାରା ସେବା କରୁଛନ୍ତି, କିଏ କହୁଛନ୍ତି ଇଏ ଈଶ୍ୱର ନୁହେଁ, କିଏ କହୁଛି ଇଏ ଈଶ୍ୱରଙ୍କ ପୁତ୍ର ନୁହେଁ, କିଏ କହୁଛି ଇଏ ସ୍ୱର୍ଗରୁ ଆସିନାହିଁ, ଇଏ କଣ ଇଏ ଅବ୍ରାହମଙ୍କଠୁ ସାନ। ଏତେ କଥା ଯେତେବେଳେ ଧନ୍ଦାଳି ହେଲେନି ସବୁ, ସେତେବେଳେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ପଚାରୁଛନ୍ତି, ମୁଁ କିଏ ବୋଲି ତୁମେ କହୁଛ? ତାର ଉତ୍ତରରେ ପିତର କହୁଛନ୍ତି ଏହା। କଣ କହୁଛନ୍ତି? ତୁମେ ଜୀବନ୍ତ ଈଶ୍ୱରଙ୍କ ପୁତ୍ର।
ଈଶ୍ୱରଙ୍କ ପୁତ୍ର।
ତାପରେ
ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ଯୋନାସର ପୁତ୍ର ସିମନ, ତୁମ୍ଭେ ଧନ୍ୟ, କାରଣ ମନୁଷ୍ୟ ତୁମ୍ଭ ନିକଟରେ
ବାସ୍, ପ୍ରଭୁ ତାଙ୍କୁ ଧନ୍ୟ ବୋଲି କହିଲେ। ତୁମେ ସଠିକ ବିଷୟ ଜାଣିଛ, ସଠିକ ବିଷୟ କହିପାରୁଛ, ପିତର ତୁମେ ଧନ୍ୟ। ଆଉ ତାପରେ ପରେ ଯଦି ଦେଖିବେ, 17 ପଦରେ ଲେଖା ହେଇଛି ଧନ୍ୟ, 18 ପଦରେ ଲେଖା ହଉଛି, ପିତର, ତୁମ ଦ୍ଵାରା ମୁଁ ମଣ୍ଡଳୀ ତିଆରି କରିବି, ତୁମେ ହବ ପଥର, ଏଇ ପଥର ଉପରେ ମୋର ମଣ୍ଡଳୀ ତିଆରି କରିବି, ପିତରଙ୍କୁ କହିଲେ। ଆଉ 19 ପଦ ଯଦି ଦେଖିବେ, ସେଠି ଲେଖାଯାଉଛି, ମୁଁ ପିତର ତୁମକୁ ସ୍ୱର୍ଗର ଚାବିକାଠି ଦେବି, କଞ୍ଚି ଦେବି, ତୁମେ ଏ ପୃଥିବୀରେ ଯାହା ଖୋଲିବ ତାହା ସ୍ୱର୍ଗରେ ଖୋଲିବ, ଆଉ ପୃଥିବୀରେ ଯାହା ବନ୍ଦ କରିବ ତାହା ସ୍ୱର୍ଗରେ ମଧ୍ୟ ବନ୍ଦ ହେଇଯିବ। ଏ ପ୍ରକାର ଆଶୀର୍ବାଦ ଏଇ କଥା ଦ୍ଵାରା ପ୍ରଭୁ ତାଙ୍କୁ ଦେଲେ। ଏଇ କଥା ଦ୍ଵାରା, ତୁମେ ଜୀବନ୍ତ ଈଶ୍ୱରଙ୍କର ଖ୍ରୀଷ୍ଟ, ତୁମେ ଜୀବିତ ଈଶ୍ୱର, ତୁମେ ପୁତ୍ର ଈଶ୍ୱର, ଏ କଥା ଯେତେବେଳେ କହିଲେ, ଏ କଥାକୁ ପ୍ରଭୁ ସ୍ୱୀକାର କଲେ ଆଉ ତାକୁ ଏ ପ୍ରକାର ଆଶୀର୍ବାଦ ଦେଲେ, ସ୍ୱର୍ଗର କଞ୍ଚି। ମାତ୍ର ସେ କଥା ଦ୍ଵାରା କି ପ୍ରକାର ଦୋଷୀ ସାବ୍ୟସ୍ତ ହେଲେ ପିତର, ଦେଖନ୍ତୁ। ଯଦି ଆପଣ ସେଇ ପଦ ଦେଖିବେ, 16 ପର୍ବ ତାର 21 ପଦରେ ଲେଖାଯାଏ। 21 ପଦରେ କଣ ଲେଖାଯାଏ? କଣ ଲେଖାଯାଏ?
ସେହି ସମୟଠାରୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝେଇବା
16 ପର୍ବ 21 ପଦ ନା?
ହଁ।
ହଁ, ବୁଝେଇବାକୁ ଲାଗିଲେ କଣ ଯେ ମତେ ଅବଶ୍ୟ ବହୁତ କଷ୍ଟ ପାଇବାକୁ ହବ। କିଏ କଷ୍ଟ ପାଇବେ ଆଜ୍ଞା? ପ୍ରଭୁ ଯୀଶୁ କଷ୍ଟ ପାଇବେ। କଷ୍ଟ ପାଇବାକୁ ହବ ବୋଲି ସେ କହୁଛନ୍ତି। ଯଦି ଜୀବନରେ ବିଶ୍ୱାସୀ ମାନେ, ପାଳକ ପ୍ରଚାରକ ମାନେ କଷ୍ଟ ନ ଉଠେଇ ଜାଣି ପ୍ରଭୁଙ୍କର ସେବା କରି ପାରୁନାହାନ୍ତି, ତାମାନେ ସେମାନେ ସଚ୍ଚାରେ ପ୍ରଭୁଙ୍କର ସେବକ ନୁହନ୍ତି, ପାଳକ ନୁହନ୍ତି, ପ୍ରଚାରକ ନୁହନ୍ତି। କଷ୍ଟ ଉଠେଇବାକୁ ଅଛି। ଯେକୌଣସି ଜୀବନର ପରିସ୍ଥିତି ହଉ, ଯୀଶୁଙ୍କ ନାମକୁ ଯଦି ଘୋଷଣା କରିପାରିଲୁ, ତେବେ ହିଁ ସାବ୍ୟସ୍ତ ହବ ଆମେ ସଚ୍ଚା ପ୍ରଭୁଙ୍କର ସେବକ। କାରଣ ଆମର ପ୍ରଭୁ ଏତେ ମହାନ ହେଇ ସେ କଷ୍ଟ ଉଠେଇବେ, ଏହା ବୁଝେଇବାକୁ ଲାଗିଲେ। ଯେତେବେଳେ ସେ ଏହା ସମସ୍ତଙ୍କୁ ବୁଝାଉଛନ୍ତି, 22 ପଦରେ ଲେଖା ହଉଛି, ପିତର ପ୍ରଭୁଙ୍କୁ କଣକୁ ଡାକି ଆଣିଲେ। ଅତି ପ୍ରିୟ ଶିଷ୍ୟ ନା? ଅତି ପ୍ରିୟ ଶିଷ୍ୟ କଣକୁ ଡାକିଲେ ଆଉ ଡାକି କହୁଛନ୍ତି, ପ୍ରଭୁ, ଏହା ତୁମ ପ୍ରତି ନ ଘଟୁ। ଲୋକମାନେ କଣ କହିବେ? ଆମେ ଜାଣିଛୁ ତୁମେ ମସିହ, ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା, ତୁମେ କଷ୍ଟ ପାଇବ, ତୁମେ ଆଘାତ ପାଇବ, ଏ ଲୋକମାନେ ତୁମକୁ ଛେପ ପକେଇବେ, ମାଡ଼ ମାରିବେ। ନାଇଁ ପ୍ରଭୁ, ଏଇଟା ହେଇପାରିବ ନାହିଁ। ଏ କଥା ଯେତେବେଳେ ପିତର କହୁଛନ୍ତି, 23 ପଦରେ ଲେଖା ଅଛି, କଣ ଲେଖା ଅଛି? ପ୍ରଭୁ ବୁଲି ପଡିଲେ ପିତର ଆଡକୁ। ହଁ କି ନାହିଁ? ପ୍ରଭୁ ବୁଲି ପଡିଲେ, ବୁଲି ପଡିଲେ ଆଉ କହିଲେ, ମାନେ କଣ କହିଲେ? କଣ କହିଲେ? ଦୂର ହୁଅ ଶୈତାନ। ଯାହାକୁ ସେ ମଣ୍ଡଳୀ ଗଠନ କରିବା ପାଇଁ କହିଥିଲେ, ପିତର, ତୁମେ ମଣ୍ଡଳୀ ଗଠନ କରିବ, ତୁମେ ହେଲ ପଥର। ସେଇ ପଥର ରୂପୀ ପିତରକୁ ସେ କହିଲେ, ଦୂର ହୁଅ ଶୈତାନ। କାହିଁକି କହିଲେ? କଣ ପାଇଁ କହିଲେ? ଯଦି ପ୍ରଭୁଙ୍କର ଇଚ୍ଛା ଅନୁସାରେ କଷ୍ଟ ସ୍ୱୀକାର, ତ ପ୍ରଭୁ କଷ୍ଟ ପାଇବେ, ଏହା କଣ ଅସୁବିଧା ହଉଛି? ନିଜେ କଷ୍ଟ ପାଇଲେ ସେ ତ ପୁରା ଚିଠି ଦେଇକି ଦୌଡ଼ିବା କଥା, ହଁ କି ନାହିଁ? ହଁ କି ନାହିଁ? ନିଜେ କଷ୍ଟ ପାଇଲେ ଦୌଡ଼ିକି ଯାଇକି ଆଉ କାହା ବୁଦା ତଳେ ପଶିଯିବା, ନହେଲେ କଣ ହବା କଥା? ପ୍ରଭୁ କଷ୍ଟ ପାଇବେ, ଆକୁ ବାଧିଲାନି। ହୁଁ? ଆମେ ତେଣୁକରି ଖ୍ରୀଷ୍ଟିଆନ ମାନେ, ଖ୍ରୀଷ୍ଟ ବିଶ୍ୱାସୀ ମାନେ ଆମକୁ ଦେଖିବା ଦରକାର, ଆମେ କି ପ୍ରକାର ଭାବରେ କଷ୍ଟକୁ ସ୍ୱୀକାର କରି ପ୍ରଭୁଙ୍କ ନାମକୁ ଉନ୍ନତ ହଉଛୁ। ଜୀବନରେ ସାଧାରଣତଃ ଲୋକମାନେ ଏହା ପାରନ୍ତି ନାହିଁ, ମୁନି ଋଷି ମାନେ ମଧ୍ୟ ତାହା ପାରିନାହାନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ମୁନି ଋଷି ମାନଙ୍କର ପରେ ପରେ ସେ ଆସିଛନ୍ତି। ଚାରୋଟି ବିଷୟ ଅଛି ଜୀବନରେ, ସେଟା ଆମର ବାଇବଲରେ ଲେଖାଯାଇଛି। ଆମର ବାଇବଲରେ ତ 120 ବର୍ଷ ବଞ୍ଚିବା କହିଲେ ଠୁକୁର ଠାକୁର ଫୁଟୁର ଫାଟୁର ସବୁ ମଣ୍ଡଳୀରେ ହୁଅନ୍ତି। ବିଶ୍ୱାସୀ ବିଶ୍ୱାସୀ ମାନେ କି ପ୍ରକାର କି ପ୍ରକାର କଥା କୁହନ୍ତି। ଶୁଣନ୍ତୁ ହିନ୍ଦୁ ଲୋକମାନଙ୍କର କଥା। ଚାରିଟା ଭାଗ କରାଯାଇଛି ଜୀବନକୁ, ଚାରିଟା ଭାଗ, 25, 25, 25, 25, କେତେ ହେଲା? ଚାରିଟା 25 100। ପ୍ରଥମ ହେଲା ବାଲ୍ୟାବସ୍ଥା। ବାଲ୍ୟାବସ୍ଥା, ତାହାକୁ ସେମାନେ କୁହନ୍ତି, ସେମାନେ ତାଙ୍କ ଭାଷାରେ ଅଛି ବ୍ରହ୍ମଚର୍ଯ୍ୟ। ପ୍ରଥମ ହେଲା ବ୍ରହ୍ମଚର୍ଯ୍ୟ, 25 ବର୍ଷ ଯାଏ। ବ୍ରହ୍ମଚର୍ଯ୍ୟ କଣ ରେ ପିଲାମାନେ? ତମର କେହି 25 ବର୍ଷ ହେଇନି, ହେଲା କି? କାହାରି 25 ବର୍ଷ ଏଠି ଯୋଉମାନେ? ବ୍ରହ୍ମଚର୍ଯ୍ୟ କଣ? ବ୍ରହ୍ମଚର୍ଯ୍ୟ ହଉଛି ଏଇଆ, ନିଜକୁ ସଂଯତ କରିବା, ଅଶ୍ଳୀଳ ଭିଡିଓ ଦେଖିବା ନାହିଁ, ଅଶ୍ଳୀଳ ଫିଲ୍ମ ଦେଖିବା ନାହିଁ, ଅଡୁଆ ତଡୁଆ ଦେଖିବା ନାହିଁ। କୋଉଠି କଣ ହେଇଯାଉଛି ଜଗତରେ ବହୁତ ବିଷୟ ହଉଛି, ଗାଈ, କୁକୁର, କୁକୁଡ଼ା, ମଣିଷ, ଯିଏ ଯାହା ପ୍ରକାର ହଉଛି, ଆମେ ସେଗୁଡାକ ଅଶ୍ଳୀଳ ବିଷୟ ସବୁ ଦେଖିବା ନାହିଁ, ପରଦାରେ ଦେଖିବା ନାହିଁ ବା ଗୃହ ବାଟ ଘାଟରେ କାହାକୁ। ଏଇ ହଉଛି ବ୍ରହ୍ମଚର୍ଯ୍ୟ 25 ବର୍ଷ। ତାପରେ ବ୍ରହ୍ମଚର୍ଯ୍ୟ ଜୀବନ। ତାପରେ ହେଲା କଣ? ଗାର୍ହସ୍ଥ ଜୀବନ। ଯିଏ ଏ ପ୍ରକାର କରିଥିବ, ବ୍ରହ୍ମଚର୍ଯ୍ୟ ପାଳନ କରି ଆସିଥିବ, ଗାର୍ହସ୍ଥ ଜୀବନ ଆଉ 25 ବର୍ଷ, ଅର୍ଥାତ୍ ସ୍ୱାମୀ, ସ୍ତ୍ରୀ ଆଉ ପିଲାମାନେ ବଢିଆ କଟିବ ସେ, କାରଣ ସେଠି ସେ ବ୍ରହ୍ମଚର୍ଯ୍ୟ ପାଳନ କରିଛି, ଗାର୍ହସ୍ଥ ଜୀବନ। ତାପରେ ଆଉ 25 ବର୍ଷ ହଉଛି ବାନପ୍ରସ୍ଥ ଜୀବନ, ଅର୍ଥାତ୍ କଣ? ଶିକ୍ଷକ ଶିକ୍ଷୟିତ୍ରୀ ମାନେ କଣ? ବନକୁ ଗମନ, ଅର୍ଥାତ୍ ପରିବାର 25 ବର୍ଷ ଭିତରେ ପୁଅ ଝିଅ ବାହା ହେଇଯିବେ ସବୁ, ବଣକୁ ଯିବେ ସେମାନେ। ବଣକୁ ଯିବେ କଣ ପାଇଁ? ଟିକେ ନୀରବ ମୁହୂର୍ତ୍ତରେ ସେମାନେ ଈଶ୍ୱରଙ୍କର ଆରାଧନା ଉପାସନା। ଏଟା ଆମ କଥା ମୁଁ କହୁନି, ବାଇବଲର କଥା ମୁଁ କହୁନି, ଏଟା ମୁଁ ଗୀତା ଭାଗବତର କଥା କହୁଛି। ବାଇବଲକୁ ଯୋଉମାନେ ତୁଚ୍ଛ କରନ୍ତି, ଖ୍ରୀଷ୍ଟିଆନ ଲୋକମାନେ ବେଶୀ ତୁଚ୍ଛ କରନ୍ତି, କିନ୍ତୁ ଗୀତା ପଢିବା ଲୋକମାନେ ତାଙ୍କୁ ଏ କଥା କହିଲେ ସେମାନେ ଆନନ୍ଦିତ ହୁଅନ୍ତି। ବାନପ୍ରସ୍ଥ, ସେମାନେ ବଣକୁ ଯିବେ 25 ବର୍ଷ। ତାପରେ କଣ? ସନ୍ନ୍ୟାସ, ଏକଦମ ଘର ଦ୍ୱାର ଛାଡି ସନ୍ନ୍ୟାସ ହବାକୁ ଚାଲିବେ। କେତେ ନା 75ରୁ 100 ବର୍ଷ। ଆଉ ସେଠି ସେମାନେ ଯାହା ଅଲୌକିକ ବିଷୟ ଦେଖିବେ, ଦେଖନ୍ତି, ତାହା ସେ ଜଗତରେ କୁହନ୍ତି। ଆଜି ଲୋକମାନେ ମୁନି ଋଷିଙ୍କର କଥା, ମନୁ ସ୍ମୃତିରେ ଆଜି ଆମର ଭାରତ ଚାଲିଛି। ତ ଏ ପ୍ରକାର ସେଥିପାଇଁ ଟଳମଳ କଣ ହୁଏ ସେଠି, ଏହା ସେମାନଙ୍କର କଥା। ଆମର କଥା ଆମେ ଯଦି ସେଇଟାକୁ ଧରାଯାଏ, ମୋର ପ୍ରଥମ 25 ବର୍ଷ ଲଣ୍ଡଭଣ୍ଡ, ମୁଁ ହେଇପାରିନି, ବ୍ରହ୍ମଚର୍ଯ୍ୟ ପାଳନ କରିପାରିନି। କିନ୍ତୁ ତା ଯୋଉ 25 ବର୍ଷ ବଢିଆ ପରିବାରକୁ ଚଳେଇ ପାରିଛି ଏ ପ୍ରକାର ହିସାବରେ। ତାପରେ ଯୋଉ ଏବେ ଚାଲିଛି ମୋର ନା 50ରୁ 25 ବାନପ୍ରସ୍ଥ ଜୀବନ, ଯଦି ତାଙ୍କ କଥାରେ ଦେଖାଯାଏ, ଏହା କଣ? ପରିବାରକୁ ଛାଡିବା, ବଣକୁ ଯିବା, ପୁଣି ପରିବାର ସଙ୍ଗରେ ଟିକେ ସମ୍ପର୍କ ରହିଥିବ। ଏହା ଏବେ 75 ବର୍ଷ। ତାପରେ ସନ୍ନ୍ୟାସ। ଆମର ସନ୍ନ୍ୟାସ କଣ? ମୁଁ ଗୋଟେ ସନ୍ନ୍ୟାସୀଙ୍କର କଥା କହିବି। ପରାଶର ମୁନି, ତାକୁ ଯୋଉମାନେ ସେମାନେ ଜାଣିଥିବେ, ସେମାନେ ମୁଣ୍ଡ ଟୁଙ୍ଗାରନ୍ତି।
ପରାଶର ମୁନି ଅତ୍ୟନ୍ତ ଶକ୍ତିଯୁକ୍ତ ଜଣେ ଋଷି ଥିଲେ। ଆଉ ସିଏ ଯେତେବେଳେ ପର୍ବତରୁ ଆସି ତଳକୁ ଆସିଛନ୍ତି ଶୌଚ ହେବା ପାଇଁ ହଉ ବା କଣ ହେବା ପାଇଁ, ସେ ଦେଖିଲେ ଜଣେ ସୁନ୍ଦରୀ ଯୁବତୀକୁ, ଜଣେ ସିଦ୍ଧ ପୁରୁଷ, ଜଣେ ମୁନି ଋଷି। ସିଏ ଋଷି ହେଇଛନ୍ତି ମାନେ ତାଙ୍କ କଥା ଅନୁସାରେ ସେ କେତେ ବର୍ଷ ହେଇଥିବ? 75ରୁ 100 ବର୍ଷ ଭିତରେ ମୁଁ ଭାବୁଛି ହେଇଥିବ। ସେମାନେ ଠିକ କହିପାରିବେ। ଆଉ ଯୋଉମାନେ ଏ ଭିଡିଓ ଦେଖିବେ, ଶୁଣିବେ, ଆଉ ସେମାନେ ଆମ ସାଙ୍ଗରେ ଆଲୋଚନା କଲେ ଆମେ କହିପାରିବୁ ଆଉ ତାଙ୍କ ପାଖରୁ ଆମେ ଶିଖିପାରିବୁ। ଆମେ ଖାଲି ଟିକେ ଜାଣିକି କହୁଛୁ, ଆଉ ଏହା ଉପରେ ଆମର ମାଷ୍ଟରୀ ଅଛି, ଏହା ଉପରେ ଆମେ ସବୁ କଥା କହିପାରିବୁ। ଆଉ ସେ ଯେତେବେଳେ ଦେଖିଲେ ଆଉ ଜଣେ ଯୁବତୀ, ସୁନ୍ଦରୀ ଯୁବତୀକୁ, ସିଏ କିନ୍ତୁ ଏ ମୁନି ପରାଶର ମୁନି ହଉଛନ୍ତି ବ୍ରାହ୍ମଣ। ଇଏ ଯେ ଯୁବତୀକୁ ଦେଖିଲେ, ଇଏ ହଉଛି କୈବର୍ତ୍ତ କନ୍ୟା, ମାନେ ଯୋଉ ମାଛୁଆକୁ ଯୀଶୁ ଡାକିଲେ, ପିତର ହଉଛନ୍ତି ମାଛୁଆ, ତାକୁ ଡାକିଲେ ମୋ ପଛରେ ଅନୁଗମନ କର। ଇଏ ସେଇ ମାଛୁଆର ଗୋଟେ ଝିଅ, କିନ୍ତୁ ଅପୂର୍ବ ସୁନ୍ଦରୀ। ତା ସହିତ ସମ୍ପର୍କ ରଖି ସିଏ ଜାତ କଲେ ବ୍ୟାସ ମୁନିଙ୍କୁ, ବ୍ୟାସଦେବ। ଯଦି ଇଏ ମୁନି ପାରିନାହାନ୍ତି, କିଏ ପାରିବ? ସାଧାରଣ ମଣିଷ ପାରିବେନି, ସାଧାରଣ ମଣିଷ ପାରିବେନି। ଆଉ ଏବେ ଲୋକମାନେ ଜାତି ଭେଦ କରୁଛନ୍ତି, ଜଣେ ମୁନିଙ୍କ ଦ୍ଵାରା ପ୍ରକାର ଚାଲିଛି। ଆରେ ମୁନି ତ ଅଜାତିରୁ ବାହା ହେଲେ ବ୍ୟାସଦେବକୁ ଜନ୍ମ ଦେଲେ, ବ୍ୟାସଦେବକୁ ଜନ୍ମ ଦେଲେ, ତାଙ୍କ ଔରସରୁ ଯୋଉ ସବୁ ବିଷୟ ହେଲା, କି ପ୍ରକାର ଏଟା ଜାତି ବିଜାତି ହେଲା? ସବୁ ମିଳେଇ ଦବା କଥା ନାଇଁ, ମିଳେଇ ପାର। ଅର୍ଥାତ୍ ଯଦି ଈଶ୍ୱର ସମ୍ପର୍କ ଗଠନ ନ କରିବେ, ସମ୍ପର୍କକୁ ଦୃଢ ନ କରିପାରିବେ, ଏ ଜଗତରେ ସଠିକ ବିଷୟ ହେବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ସ୍ୱର୍ଗରୁ ପୃଥିବୀ ମଧ୍ୟକୁ ଆସିଲେ ଆଉ ଆସି କଣ କହିଲେ? ପିତରଙ୍କୁ କହିଲେ, ମୋର ପଛରେ ଅନୁଗମନ କର, ମନୁଷ୍ୟ ଧାରି ଶିଖେଇବି। ଆଉ ପିତର ତାଙ୍କ କଥା ଶୁଣି କହି ପକେଇଲେ, ପ୍ରଭୁ ତୁମେ ସତ୍ୟ। ଆଉ ପ୍ରଭୁ କହିଲେ ଧନ୍ୟ। କିନ୍ତୁ ଏ ଜୀବନର ଚାଲୁ ଚାଲୁ, ଜୀବନର ଚଲା ପଥରେ, ଜୀବନର ପରିସ୍ଥିତିରେ ଏ ପ୍ରକାର ବିଷୟ ହେଲା। ଆଉ ସିଏ କଣ କହୁଛନ୍ତି? ଯେତେବେଳେ କଷ୍ଟ ପାଇବାକୁ ଯାଉଛନ୍ତି, ସେ ସେତେବେଳେ ତାଙ୍କୁ ମନା କରୁଛନ୍ତି। କଣକୁ ଆସି ସେ ମନା କରିବାରେ ପ୍ରଭୁ ତାଙ୍କୁ ଅନୁଯୋଗ କରୁଛନ୍ତି। ସିଧା କଥା ବଡ କାଟେ ନା, କାଟିବା ଦରକାର, ଆଉ ସିଧା କଥା କହିବା ବି ଦରକାର, ସିଧା ସଳଖ କଥା। ଆଉ ଯେତେବେଳେ ତାଙ୍କୁ ଅନୁଯୋଗ କଲେ, ଦୂର ହ ଶୈତାନ ବୋଲି କହିଲେ। ଆଜି ଆମେ ଚିନ୍ତା କରିବା, ଆମେ ସଚ୍ଚାରେ ପ୍ରଭୁଙ୍କର ସେବକ ସେବିକା, ସଚ୍ଚାରେ ସେବା କରୁଛୁ ନା? ପ୍ରଭୁ ଆମକୁ ଧନ୍ୟ ବୋଲି କହିବେ ତ ନା ଆମକୁ ଶୈତାନ ବୋଲି କହିବେ? ବିଷୟ ଆମର, କାରଣ ମୁନି ଋଷି ମାନେ ଏ ଜଗତରେ ପାରିନାହାନ୍ତି, ମହାମହା ପଣ୍ଡିତ ଜ୍ଞାନୀ ମାନେ ପାରିନାହାନ୍ତି, ମହା ମହା ବଡ ବଡ ପାଳକ ପ୍ରଚାରକ ମାନେ ପାରିନାହାନ୍ତି। ଆମେ କ୍ଷୁଦ୍ରାତ କ୍ଷୁଦ୍ର ମାନେ, ଆମେ କି ପାରିବା ନାହିଁ? ନିଶ୍ଚିତ ପାରିବା। ଆମ ଯଦି କଥା ପ୍ରଭୁଙ୍କର ବାକ୍ୟର ଆଧାରରେ ହବ, ଆଉ ସେଇଟା ହିଁ ହେଇଯିବ ଆମର କୌଶଳ ଶିକ୍ଷା। ଆଉ ସେ କଥାରେ ଅନେକ ଆମ ପଛରେ ପଡିବେ, ଆମ ପଛରେ ଚାଲିବେ ସେଇ କଥାରେ। ଆସୁ ଆମେ କଥା କହିବା ଶିଖୁ। ମାଥ୍ୟୁ ତାର 16 ପର୍ବ ତାର 24 ପଦ ଦେଖିଲ କଣ ଲେଖାଯାଇଛି? ମାଥ୍ୟୁ 16 ପର୍ବ 24 ପଦ କଣ ଲେଖାଯାଇଛି? ମାଥ୍ୟୁ 16 ପର୍ବ 24 ପଦରେ କଣ ଲେଖା ଅଛି ସେଠି?
ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋର ଅନୁଗମନ।
ବାସ୍, କେମିତି ଅନୁଗମନ କରିବ? ନିଜକୁ ଯିଏ ଅସ୍ୱୀକାର କରି ନ ପାରିଛି। ଅସ୍ୱୀକାର ମାନେ ସମସ୍ତେ କୁହନ୍ତି ମୋ ଦହି ମିଠା, ମୋ ଅଙ୍ଗୁର ମିଠା, ସବୁ ମିଠା, ଖଟା କେହି କୁହନ୍ତି ନାହିଁ। ନିଜକୁ ଅସ୍ୱୀକାର କରିବା ଅର୍ଥ ସେଟା କେବଳ ପ୍ରଭୁ ଦେଖିବେ। ଆପଣ ଜାଣିଛନ୍ତି, ମୁଁ ଜାଣିଛି ମୋର କଣ ଦୁର୍ବଳ ଦୁର୍ଗୁଣତା ଅଛି, ହଁ କି ନାହିଁ? ଆଉ ପ୍ରଭୁ ଯୀଶୁ ଜାଣନ୍ତି, ଈଶ୍ୱର ଜାଣନ୍ତି ମୋର ଭିତରେ ଥିବା ବିଷୟ କି ଦୁର୍ଗୁଣ ଅଛି। ଆଉ କିଏ ଜାଣିଛି? ଶୈତାନ ବି ଜାଣିଛି ଏହା ଦୁର୍ଗୁଣ। ସେଥିପାଇଁ ଯଦି ମନୁଷ୍ୟ ଧରା ହାତରେ ନ ପଡ଼ିବୁ, ତାଙ୍କର ପଥରେ ଅନୁଗମନ ନ କରିବୁ, ଶୈତାନ ମନୁଷ୍ୟ ମରା। ସିଏ ଯେତେବେଳେ ଆପଣଙ୍କୁ ଧରିବ, ନିଜେ ଆପଣଙ୍କୁ ମତେ ଧରିବ, ଆମେ ନିଜେ ମରିବୁ, ଅନେକଙ୍କୁ ମାରିବୁ, ମିଜାଇଲ ହେଇଯିବ ଏକଦମ। ତେଣୁକରି ଆମେ ବହୁତ ସଚେତନ ହବା, ଜାଗ୍ରତ ହବା। ମନୁଷ୍ୟ ଧରା ଶିଖିବା ପାଇଁ ପ୍ରଥମ କର୍ତ୍ତବ୍ୟ ତାଙ୍କର ଅନୁଗାମୀ ହବା। ତାଙ୍କର ଅନୁଗାମୀ ହବା କହିଲେ ଆମକୁ ନିଜକୁ ଅସ୍ୱୀକାର, ମୋର ପାପକୁ ନିଜକୁ ଅସ୍ୱୀକାର ଅର୍ଥ ମୋର ପାପକୁ ସ୍ୱୀକାର କରିବା।
ମୋର ମନ୍ଦତାକୁ ପ୍ରଭୁଙ୍କ ପାଖରେ, ଲୋକମାନଙ୍କ ପାଖରେ ନୁହେଁ, ପ୍ରଭୁଙ୍କ ପାଖରେ ସ୍ୱୀକାର କରି ଲୋକମାନଙ୍କ ନିକଟରେ ପ୍ରକାଶ କରିବା, ମୋ ପ୍ରଭୁ କେତେ ମହାନ। ମୁଁ ଆଗରୁ ଏଇଆ ଏଇଆ ଥିଲି। ସେଥିପାଇଁ ପ୍ରଭୁ ଗୋଟେ ବାକ୍ୟରେ କୁହନ୍ତି, ଚୋର ଆଉ ଚୋରି ନ କରୁ, ମାତ୍ର ଦରିଦ୍ର ମାନଙ୍କୁ
ଉତ୍ତମ କାର୍ଯ୍ୟ।
ଉତ୍ତମ, ଦରିଦ୍ର ମାନଙ୍କୁ ଦୟା କରିବା ପାଇଁ, ଦାନ କରିବା ପାଇଁ ଉତ୍ତମ କାର୍ଯ୍ୟ, ନିଜ ହସ୍ତରେ ଉତ୍ତମ କାର୍ଯ୍ୟ କରନ୍ତୁ। ସେଥିପାଇଁ ଆପଣଙ୍କୁ ମତେ ସବଳ ହବା ଦରକାର ଅଛି, ସକ୍ଷମ ହବା ଦରକାର ଅଛି। ନିଜ ଶକ୍ତିରେ କିଛି କରିପାରିବୁ ନାହିଁ। ପ୍ରଭୁଙ୍କ ଶକ୍ତିରେ ଶକ୍ତିପ୍ରାପ୍ତ ହେଇ ଆମେ ଯେ କରିପାରୁଛୁ, ଏ କଥାକୁ ଘୋଷଣା କରିବାର ଅଛି। ପ୍ରଥମେ ଅନୁଗାମୀ ହବାର ଅଛି, ଦ୍ୱିତୀୟରେ ଅସ୍ୱୀକାର କରିବାର ଅଛି, ତୃତୀୟରେ କ୍ରୁଶ ବହନ କରିବାର ଅଛି। ନିଜର ପିଲାମାନେ ଅଛନ୍ତି, ବାପା ମା ଅଛନ୍ତି, ସ୍ତ୍ରୀ ଅଛି, ଛୋଟ ପିଲାମାନେ ଅଛନ୍ତି, ସ୍ୱାମୀ ଅଛି, ଏ ସବୁକୁ କାନ୍ଧରେ ଗ୍ରହଣ କରିବା ହଉଛି କ୍ରୁଶ ବହନ। ଯିଏ ଯୀଶୁଙ୍କର ଶିଷ୍ୟ ଶିଷ୍ୟ ସବୁ ପରିସ୍ଥିତିରେ କେମିତି ରକ୍ଷା କରିପାରିବା ସେମାନଙ୍କୁ, ବହୁତ ନଜିର ଅଛି। ହାନାଙ୍କର କଥା ଅଛି। ଅବିଗଲ ବୋଲି ଜଣେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ସ୍ୱାମୀକୁ ସେ ରକ୍ଷା କରିଦେଲେ। କି ପ୍ରକାର? କଥା କହିକି ଆଉ ଯାଇକି ଆଉ ସ୍ୱାମୀ ସେ ଲେଖା ଅଛି, ଆଉ ନାବଲ, ସେ ଅବିଗଲର ସ୍ୱାମୀ ହଉଛି ନାବଲ। ସେ ଏତେ ମୂଢ, ଲେଖା ଅଛି କୂଟଭାଷୀ, କୁକର୍ମକାରୀ ଆଉ ଘୋଡା ମଦୁଆ, ମଦ୍ୟପୀ। ତାର ସ୍ତ୍ରୀ କିନ୍ତୁ ରୂପବତୀ, ବୁଦ୍ଧିମତୀ। କି ପ୍ରକାର ହେଲା? କାହିଁକି ରୂପବତୀ, ବୁଦ୍ଧିମତୀ? ପ୍ରକୃତରେ ସେ ରୂପବତୀ, ବୁଦ୍ଧିମତୀ, ଆଉ ସେ ନାବଲକୁ ତା ନିଶା ନ ଛାଡିବା ଯାଏ କିଛି କହିଲାନି, କିଛି କହିଲାନି। ବାଇବଲରେ ଲେଖା ଅଛି। ତାପରେ କଣ ହେଲା? ନିଶା ଛାଡିଲା ପରେ ତାକୁ କହିଲା, ତମେ ଏ ପ୍ରକାର ଜଣେ ଭଲ କାମ କରୁଥିବା ଲୋକକୁ ଏ ପ୍ରକାର ଗାଳି ଦେଲ, ଆଉ ମୁଁ ତାଙ୍କୁ ଯାଇକି ଭେଟିଲି ଆଉ ତାଙ୍କୁ କହିଲି, ନହେଲେ ସେ ତୁମର ମସ୍ତକ ନଷ୍ଟ କରିଦେଇଥାନ୍ତେ, ସେ ରାଜା ଜଣେ। ଆଉ ତାପରେ ପ୍ରଭୁ ଆଘାତ କଲେ, ସେ ନାବଲ ମଲା। ଏଇ ଅବିଗଲ ଔରସରୁ ଦାନିଏଲ ଜାତ ହେଲେ, ଯୋଉ ଦାନିଏଲ ସିଧା ସାକ୍ଷ୍ୟ ଦେଲେ। କୌଣସି ପରିସ୍ଥିତିରେ ସେ ରାଜକୀୟ ଖାଦ୍ୟପେୟକୁ ଗ୍ରହଣ କଲେ ନାହିଁ, ଚ୍ୟାଲେଞ୍ଜ କଲେ। ଆଉ ଶେଷରେ କଣ ହେଲା? ସିଂହ ଗାତରେ ପଡିଲେ ଆଉ ସିଂହ ମାନେ ବି ତାଙ୍କୁ ଖାଇଲେ ନାହିଁ। ଜଣେ ବୁଦ୍ଧିମତୀ ହବା ଦରକାର ଜଣେ ସ୍ତ୍ରୀ ଖ୍ରୀଷ୍ଟ ବିଶ୍ୱାସୀ, ଆଉ ଜଣେ ପୁରୁଷ ଖ୍ରୀଷ୍ଟ ବିଶ୍ୱାସ ମତରେ ପୁରୁଷ ସେ ଦୃଢ ହବା ଦରକାର, ଶକ୍ତ ହବା ଦରକାର, ଆପଣା କ୍ରୁଶ ବହନ କରି ଚାଲିବା ଦରକାର। ତେବେ ଯାଇ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। ଆମର ମଣିଷ ଧରା କୌଶଳ ସଫଳ ହବ, ଆମେ ଧରିପାରିବୁ ମଣିଷମାନଙ୍କୁ, କାରଣ ଆମେ ଯୀଶୁଙ୍କ ହାତରେ ଧରା ପଡୁଛୁ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ, ସାହାଯ୍ୟ କରନ୍ତୁ। ଆସୁ ଯୀଶୁଙ୍କ ହାତରେ ଧରା ଦେଇ ତାଙ୍କର ଅନୁଗାମୀ ହୋଇ ଆମେ ତାଙ୍କର ଯେ ଶିଷ୍ୟ ଶିଷ୍ୟା, ଏ କଥାକୁ ଜଗତ ଆଗରେ ପ୍ରକାଶ କରୁ, ଯଦ୍ୱାରା ଜଗତ ଜାଣିବ ଆମେ ଯୀଶୁଙ୍କର। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଏଇ ସମୟରେ।